ଲାଇଭ ଇଟିଙ୍ଗ ଚ୍ୟାଲେଞ୍ଜ ସମୟରେ ଉଡ଼ିଗଲା ଇନଫ୍ଲୁଏନ୍ସରଙ୍କ ପ୍ରାଣବାୟୁ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଲାଇଭ ଇଟିଂ ଚ୍ୟାଲେଞ୍ଜରେ ଭାଗ ନେଇଥିବା ସମୟରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବାର ଦୁଃଖଦ ଖବର ସାମ୍ନାକୁ ଆସିଛି। ମୃତକ ଜଣକ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଥିଲେ। ତାଙ୍କ ନାମ ପେନ ଜିଆଓଟିଙ୍ଗ, ବୟସ 24 ବର୍ଷ ପାଖାପାଖି ହେବ। ପେନ ଜିଆଓଟିଙ୍ଗ ତାଙ୍କର ଜଣେ ବନ୍ଧୁଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଲାଇଭ ଇଟିଂ ଚ୍ୟାଲେଞ୍ଜରେ ଭାଗ ନେଇଥିଲେ। ଏହି ଚ୍ୟାଲେଞ୍ଜରେ ଅଂଶଗ୍ରହଣକାରୀମାନଙ୍କୁ ପ୍ରତିଦିନ 10 ଘଣ୍ଟାରୁ ଅଧିକ ସମୟ ଖାଇବାକୁ ପଡୁଥିଲା। କୁହାଯାଉଛି ଯେ ପ୍ରଥମେ ପେନ୍ କ୍ୟାମେରା ଆଗରେ ଏକୁଟିଆ ଖାଉଥିଲେ ଓ ତାହାକୁ ରେକର୍ଡ କରୁଥିଲେ। ପରେ ଏହି ରେକର୍ଡକୁ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। କିନ୍ତୁ ପେନ୍ଙ୍କ ପ୍ରଶଂସକଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଲା। ଏହାପରେ ସେ ଏହି ଚ୍ୟାଲେଞ୍ଜର ଲାଇଭ୍ ଷ୍ଟ୍ରିମିଂ କରିବା ଆରମ୍ଭ କରିଥିଲେ। ଏମିତିକି ଅନଲାଇନ୍ ମାଧ୍ୟମରେ ପେନ୍କୁ ତାଙ୍କ ପ୍ରଶଂସକମାନେ ପୁରସ୍କୃତ ମଧ୍ୟ କରୁଥିଲେ। ପ୍ରକାଶିତ ଏକ ରିପୋର୍ଟ ମୁତାବକ, ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ପେନ୍ ଜିଆଓଟିଙ୍ଗ ଲାଇଭ୍ ଷ୍ଟ୍ରିମିଂ ଚ୍ୟାଲେଞ୍ଜ ସମୟରେ 10 କିଲୋଗ୍ରାମରୁ ଅଧିକ ଖାଦ୍ୟ ଖାଇଥିଲେ। ମାଂସାହାରୀ ଏବଂ ଶାକାହାରୀ ଉଭୟ ଖାଦ୍ୟକୁ ସେ ଖାଉଥିଲେ, ଯାହାକି ହଜମ ହେଉନଥିଲା। ତେଣୁ ତାଙ୍କର ମୃତ୍ୟୁ ହୋଇଯାଇଥିବା କୁହାଯାଉଛି। ମୃତ୍ୟୁର କିଛି ଦିନ ପୂର୍ବରୁ ସେ ଏଭଳି ଭୋଜନ କରି ଅସୁସ୍ଥ ହୋଇପଡ଼ିଥିବାରୁ ପେନ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରୁ ସେ ଚିକିତ୍ସିତ ହୋଇ ଫେରିବା ପରେ ପୁଣି ଇଟିଂ ଚ୍ୟାଲେଞ୍ଜ ଆରମ୍ଭ କରିଥିଲେ। ଜୁଲାଇ 14 ତାରିଖରେ ଲାଇଭ୍ ଷ୍ଟ୍ରିମିଂ କରି ଇଟିଂ ଚ୍ୟାଲେଞ୍ଜ କରୁଥିବା ବେଳେ ତାଙ୍କର ଅନୁଗାମୀଙ୍କ ସାମ୍ନାରେ ପେନ୍ଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା।